ପୁଣି ତ୍ରିଶୁଳିଆ ବ୍ରିଜ ଉପରୁ ଡେଇଁ ଜଣେ ଯୁବକ ନିଖୋଜ ହୋଇଛନ୍ତି। ବ୍ରିଜ ଉପରେ କାର ରଖାଯାଇଛି ଏବଂ ଏ ଗୋଟିଏ ଘଟଣା ନୁହେଁ, ଦିନକ ପୂର୍ବରୁ ଆମେ ଏହି ଖବର ଦେଖାଇଥିଲୁ ଯେ ତ୍ରିଶୁଳିଆ ବ୍ରିଜରୁ ଡେଇଁ ଜଣେ ମହିଳା ନିଖୋଜ ହୋଇଯାଇଥିଲେ। ତାଙ୍କର ସ୍କୁଟି ଥୁଆ ହେଇଥିଲା, ଚପଲ ଥୁଆ ହେଇଯାଇଥିଲା ଏବଂ ତ୍ରିଶୁଳିଆ ବ୍ରିଜ ଉପରେ ଲଗାତାର ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ଖାସ୍ ଖବରରେ ଦ୍ୱିତୀୟ ଟପିକ୍ ବା ଦ୍ୱିତୀୟ ପ୍ରସଙ୍ଗ ରହୁଛି ସୁଇସାଇଡ୍ ପଏଣ୍ଟ ତ୍ରିଶୁଳିଆ ବ୍ରିଜ। କଟକର ତ୍ରିଶୁଳିଆ ବ୍ରିଜ, ତାକୁ ଆମେ ସୁଇସାଇଡ୍ ପଏଣ୍ଟ ଏଇଥିପାଇଁ କହୁଛୁ, କାରଣ ଗଲା କିଛି ଦିନ ଭିତରେ ଲଗାତାର ଏଇଠି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଆମେ କିଛି ଦିନ ପୂର୍ବରୁ ଯେଉଁ ଭିଜୁଆଲ ଦେଖେଇଥିଲୁ, ସ୍କୁଟି ଚପଲ ଥୁଆ ହେଇଥିଲା, କେହି ଜଣେ ଆତ୍ମହତ୍ୟା କରିଥିବାର ଏ ବାବଦରେ ମଧ୍ୟ ଖବର ରହିଥିଲା। କିନ୍ତୁ ପୁଣି ଆଉ ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଯେ ତ୍ରିଶୁଳିଆ ବ୍ରିଜ ଉପରେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି, ତାଙ୍କର କାର ଥୁଆଯାଇଛି, କାର ରଖି ଯୁବ ବ୍ୟବସାୟୀ ତୁଷାର ଭଟ୍ଟ ନିଖୋଜ ହୋଇଛନ୍ତି। ଏହି ଖବର ବି ସାମ୍ନାକୁ ଆସୁଛି। ୟାକୁ ନେଇକି ଏତଲା ବି ଦିଆଯାଇଛି। ବାରଙ୍ଗ ଥାନାରେ ଏ ବାବଦରେ ଏତଲା ଦେଇଛନ୍ତି ତାଙ୍କର ପତ୍ନୀ। ଯେହେତୁ କାର ପାଖରେ ତାଙ୍କର ଚପଲ ମିଳିଛି, ତେଣୁ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହିଁ ଇଙ୍ଗିତ କରୁଛି ଯେ ତାଙ୍କରି ହିଁ କାର ଏବଂ ଚପଲ, ଯାହା ପୋଲିସ ତାଙ୍କର ଛାନଭିନ କରିବା ପରେ ସ୍ପଷ୍ଟ ହୋଇଛି ଏବଂ ମହିଳାଙ୍କର ଏତଲା ଆଧାରରେ ପୋଲିସ ତଦନ୍ତ କରୁଛି। ତେଣୁ ସେହି ନଦୀକୁ ଡେଇଁଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ତାଙ୍କର କିଛି ବି ଖୋଜ ଖବର ମିଳିନାହିଁ, ଖୋଜାଖୋଜି ଜାରି ରହିଛି। ତୁଷାରଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମୁତାବକ ତୁଷାର ସେୟାର ମାର୍କେଟ ବ୍ୟବସାୟ କରୁଥିଲେ, ଟ୍ରେଡିଂରେ ଲସ୍ ହେବା ଯୋଗୁଁ ଏଭଳି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କିଛି ଦିନ ପୂର୍ବରୁ ଜଣେ ମହିଳା ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଇଛି। ତ୍ରିଶୁଳିଆ ସୁବାସ ସେତୁ ଉପରେ ଗୋଟିଏ ନାଲି ସ୍କୁଟି ରହିଥିବା ବେଳେ ଗୋଟିଏ ଚପଲ ପଡ଼ିଥିବା ବି ଦେଖିବାକୁ ମିଳିଥିଲା। ଆମେ ସେ ଚିତ୍ର ଆପଣମାନଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ଦୃଶ୍ୟ ରହିଥିଲା। ଗୋଟିଏ ନାଲି ରଙ୍ଗର ସ୍କୁଟି ଏବଂ ଚପଲ ଥୋଇ ଜଣେ ମହିଳା ଡେଇଁ ପଡ଼ିଥିବା ଏ ବାବଦରେ ମଧ୍ୟ ଖବର ରହିଥିଲା ଏବଂ ତାଙ୍କ ପରିବାର ଲୋକଙ୍କର ଏତଲା ରହିଥିଲା। କିନ୍ତୁ ବର୍ତ୍ତମାନ ଏଠି ଗୋଟେ କାର ଏବଂ ଚପଲ ଥୁଆଯାଇଛି ଏବଂ ଜଣେ ବ୍ୟବସାୟୀ ନିଖୋଜ ଅଛନ୍ତି। ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏ ଦୁଇ ଦୁଇଟି ଘଟଣା ନିକଟରେ ସାମ୍ନାକୁ ଆସୁଛି, ୟାକୁ ନେଇକି ତ୍ରିଶୁଳିଆ ବ୍ରିଜକୁ କୁହାଯାଉଛି ସୁଇସାଇଡ୍ ପଏଣ୍ଟ, କ'ଣ ପ୍ରତିକ୍ରିୟା ଦେଖୁଛନ୍ତି? କିଭଳି ଭାବରେ ଏଠି ଖୋଜାଖୋଜି ଜାରି ରହିଛି ଏବଂ ଆଗାମୀ ଦିନରେ କିଛି ସୁରକ୍ଷା ବ୍ୟବସ୍ଥା ରହିବା ଆବଶ୍ୟକତା ରହୁଛି କି? କାରଣ ଏଇ ଜାଗାରେ ଅନେକ ଲୋକ ଆସୁଛନ୍ତି, ଏହାକୁ ସୁଇସାଇଡ୍ ପଏଣ୍ଟ ଭାବରେ ବାଛି ନେଉଛନ୍ତି, ଏଇଠି ଆତ୍ମହତ୍ୟା କରୁଛନ୍ତି, ତ ୟାକୁ ନେଇକି କିଛି ବ୍ୟବସ୍ଥା ଦେଖୁଛନ୍ତି କି?
ମନିକା, ଦେଖନ୍ତୁ, ଯଦି ଆମେ କହିବା ଗତ ସପ୍ତାହକ ଭିତରେ ଦୁଇ ଦୁଇଟି ଘଟଣା ତ୍ରିଶୁଳିଆ ବ୍ରିଜ ଉପରେ ଘଟିଗଲାଣି। ଆମେ ବର୍ତ୍ତମାନ ସେଇ ତ୍ରିଶୁଳିଆ ବ୍ରିଜ ଉପରେ ଅଛୁ, ଯେଉଁଠି ତୁଷାର ଭଟ୍ଟ ଯିଏ ଯୁବ ବ୍ୟବସାୟୀ, ତାଙ୍କର କାର ଆଉ ଚପଲ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ନିଖୋଜ ହୋଇଯାଇଛନ୍ତି। ବାରଙ୍ଗ ଥାନାରେ ଏନେଇ ତାଙ୍କର ପତ୍ନୀ ଏତଲା ମଧ୍ୟ ଦେଇଛନ୍ତି ଏବଂ ବାରଙ୍ଗ ଥାନାରେ ଗୋଟେ ମିସିଂ କେସ୍ ବା ନିଖୋଜ ଘଟଣା, ନିଖୋଜ ମାମଲା ରୁଜୁ ହୋଇଛି। ସେହିଭଳି ଜଣେ ଜାଭିୟର ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଯିଏକି ଏଇ ତ୍ରିଶୁଳିଆ ସେତୁ ଉପରୁ ତାଙ୍କର ସ୍କୁଟି ମିଳିଥିଲା, ଚପଲ ମିଳିଥିଲା, କିନ୍ତୁ ଏବେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଯାହା ଆଶଙ୍କା କରାଯାଉଛି, ଜାଭିୟର ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଥିଲେ ସିଏ ହୁଏତ ଏଇଠି ଡେଇଁକି ଆତ୍ମହତ୍ୟା କରିଥାଇପାରନ୍ତି ବା ନଦୀକୁ ଡେଇଁଥାଇପାରନ୍ତି, କାରଣ ତାଙ୍କର ପାରିବାରିକ ଅସନ୍ତୋଷ ଥିଲା, ପାରିବାରିକ ଅଶାନ୍ତି କାରଣରୁ ଏଭଳି କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ସେଭଳି ଯୁବ ବ୍ୟବସାୟୀ ଯିଏ ତୁଷାର ଭଟ୍ଟ, ତାଙ୍କୁ ନେଇ ମଧ୍ୟ ସେଇଭଳି ଆଶଙ୍କା ପ୍ରକାଶ କରାଯାଉଛି। ଏବେ ଅତିରିକ୍ତ DCP Anil Mishra ଯାହା ସୂଚନା ଦେଉଥିଲେ ଗଣମାଧ୍ୟମକୁ ଯେ ଏଭଳି ଆଶଙ୍କା କରାଯାଉଛି, ଯେହେତୁ ସେ ଟ୍ରେଡ଼ିଂ, ସେୟାର ମାର୍କେଟ ଟ୍ରେଡ଼ିଂ କରୁଥିଲେ ଏବଂ ଟ୍ରେଡ଼ିଂରେ କିଛି ତାଙ୍କର କ୍ଷତି ହୋଇଥିଲା, ତାକୁ ନେଇକି ସେ ମାନସିକ ଅବସାଦ ମଧ୍ୟରେ ଥିଲେ। ତେଣୁ ତ୍ରିଶୁଳିଆ ବ୍ରିଜ ଉପରେ ତାଙ୍କର ଗାଡ଼ି ଥୋଇ ଦେଇକି ସେ ହୁଏତ ଡେଇଁ ଥାଇପାରନ୍ତି ନଦୀ ଭିତରକୁ ଆତ୍ମହତ୍ୟା କରିବା ପାଇଁ, ଏଭଳି ଆଶଙ୍କା ପ୍ରକାଶ କରାଯାଉଛି। କିନ୍ତୁ ଏବେ ସୁଦ୍ଧା ଦୁଇ ଜଣଙ୍କର କୌଣସି ପତ୍ତା ମିଳିନାହିଁ। ତୁଷାର ଭଟ୍ଟ ହୁଅନ୍ତୁ କିମ୍ବା ଜାଭିୟର ସ୍କୁଲର ଶିକ୍ଷୟିତ୍ରୀ ହୁଅନ୍ତୁ, ତାଙ୍କର କୌଣସି ପତ୍ତା ମିଳିନାହିଁ। ମୁଁ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ଆପଣଙ୍କୁ ଏ ଯେଉଁ ଭିଜୁଆଲ ତ୍ରିଶୁଳିଆ ବ୍ରିଜ, ଯାହାକୁ ଆପଣ କହୁଛନ୍ତି ଯେ ସୁଇସାଇଡ଼ ପଏଣ୍ଟ ବୋଲି କୁହାଯାଉଛି। ଏ ବ୍ରିଜ ଦେଖୁଛନ୍ତି, ପାଖାପାଖି 1 କିଲୋମିଟର 700 ମିଟର ର ଇଏ ବ୍ରିଜ୍ ହେବ ଏବଂ ଏ ବ୍ରିଜ୍ର କୌଣସି ଜାଗାରେ ଆପଣ ଦେଖିବେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ବା CCTV camera ନାହିଁ, ଯାହାକୁ ନେଇକରି ଗୋଟେ ଯାଞ୍ଚ କରିପାରିବ। ଏବେ ଅତିରିକ୍ତ DCP କହୁଥିଲେ ସେମାନେ CCTV footage ଯାଞ୍ଚ କରୁଛନ୍ତି ଉଭୟ କ୍ଷେତ୍ରରେ, ତୁଷାର ଭଟ୍ଟ ଏବଂ ଯେଉଁ ଶିକ୍ଷୟିତ୍ରୀ ଥିଲେ ଜାଭିୟର୍ସ, ତାଙ୍କୁ ନେଇକି CCTV footage ଯାଞ୍ଚ କରାଯାଉଛି। କିନ୍ତୁ ନଦୀ ବ୍ରିଜ୍ ରହିଛି, ବ୍ରିଜ୍ ଉପରେ କୌଣସି CCTV ନାହିଁ, ଯାହାକୁ ଯେଉଁ ଫୁଟେଜ୍ ଆଧାରରେ ପୋଲିସ ନିର୍ଦ୍ଦିଷ୍ଟ ଭାବରେ କହିପାରିବ କିଏ ନଦୀ ଭିତରକୁ ଡେଇଁଛନ୍ତି କି ନାହିଁ, କିମ୍ବା ନିଖୋଜ ଅଛନ୍ତି କିମ୍ବା କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅସୁବିଧା ସୃଷ୍ଟି କରୁଛି ପୋଲିସର ଅନୁସନ୍ଧାନରେ।
ବାକି କହିବା, ଯେହେତୁ ନଦୀ ବର୍ତ୍ତମାନ ବଢ଼ି ରହିଛି, ନଦୀରେ ଫ୍ଲଡ଼ ପାଣି ବା ବନ୍ୟା ପାଣି ରହିଛି, ତେଣୁ ହୁଏତ ଯେଉଁମାନେ ମାନସିକ ଅବସାଦ ଭିତରେ ରହୁଛନ୍ତି, ପାରିବାରିକ ଅଶାନ୍ତି ଭିତରେ ରହୁଛନ୍ତି, ସେମାନେ ଆକୁ ଗୋଟେ ଭଲ ଟାର୍ଗେଟ୍ ନେଇଛନ୍ତି। ଯେଉଁ ଏଇ ନଦୀ ପାଣି ଆପଣ ଦେଖୁଛନ୍ତି, ବନ୍ୟା ପାଣି ଏବେ ଆସିଛି ଏବଂ ଏ ପାଣିକି ଡେଇଁଲେ ଆଉ ବଞ୍ଚିବାର କୌଣସି ସମ୍ଭାବନା ସେଭଳି ନଥିବ। ତେଣୁ ସେମାନେ ୟାକୁ ହୁଏତ ବାଛୁଥାଇପାରନ୍ତି, ଏ ଯେଉଁ ତ୍ରିଶୁଳିଆ ବ୍ରିଜ୍କୁ ବାଛୁଥାଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା କହିବା ଯେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ନଦୀ ଉପରେ ଦୃଷ୍ଟିଗୋଚର ହେଉନାହିଁ। ସନ୍ଧ୍ୟା ସମୟରେ ମଧ୍ୟ ସେମିତି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିଗୋଚର ହେଉନାହିଁ, କାରଣ ଯଦି କେହି ଏଭଳି ସନ୍ଦେହଜନକ ଅବସ୍ଥାରେ ନଦୀ ବ୍ରିଜ୍ ଉପରକୁ ଆସୁଛନ୍ତି, ତାଙ୍କୁ ନେଇ କୌଣସି ପ୍ରକାର ସନ୍ଦେହ ଉପୁଜୁଛି, ସେ ତୁରନ୍ତ ତାଙ୍କ ବାବଦରେ କୌଣସି ପୋଲିସ ପଦକ୍ଷେପ ନେଇପାରନ୍ତା, ତାଙ୍କୁ ଆୟତ୍ତ କରିପାରନ୍ତା। ସେଭଳି ବ୍ୟବସ୍ଥା ଆମେ ଦେଖୁନାହୁଁ ବା ପୋଲିସର ଉପସ୍ଥିତି ସେଭଳି ଦେଖୁନାହୁଁ ବା ପୋଲିସ ପାଖରେ ମଧ୍ୟ ସେତିକି ମ୍ୟାନ୍ ପାୱାର ନାହିଁ, ଆମେ କହିବା ମାନବ ସମ୍ବଳ ନାହିଁ ଏସବୁ ଜଗିବା ପାଇଁ। ଗୋଟେ ବଡ଼ କଥା ହେଉଛି ମୋନିକା, ଯଦି ଆମେ କହିବା ଯେ ଇଏ ହେଉଛି ଗୋଟେ ସାମାଜିକ ସୋସିଓ ସାଇକୋଲୋଜିକାଲ ସମସ୍ୟା, ଯାହା କହୁଛନ୍ତି ସୋସିଓଲୋଜିଷ୍ଟ ମାନେ, ସାମାଜିକ ବିଜ୍ଞାନୀମାନେ କହୁଛନ୍ତି ଯେ ସୋସିଓ ସାଇକୋଲୋଜିକାଲ ସମସ୍ୟା, ସାମାଜିକ ସମସ୍ୟା ଏବଂ ମାନସିକ ସମସ୍ୟା। କାରଣ ଯେତେବେଳେ କୌଣସି କାରଣରୁ ଗୋଟିଏ ଅବସାଦଗ୍ରସ୍ତ ହେଉଛି ପରିବାରର ଜଣେ ସଦସ୍ୟ, ତାକୁ ପରିବାର ପକ୍ଷରୁ କିଭଳି ସପୋର୍ଟ ମିଳୁଛି, ସମାଜ ପକ୍ଷରୁ କିଭଳି ସପୋର୍ଟ ମିଳୁଛି, ତାହା ହେଉଛି ବଡ଼ କଥା। ଯଦି ଠିକଣା ସମୟରେ ସେଇ ସପୋର୍ଟ, ସେଇ ସମର୍ଥନ ମିଳିଲା, ସେ ଆଶ୍ୱାସନା ମିଳିଲା, ହୁଏତ ଏଭଳି ଚରମ ପଦକ୍ଷେପ ନେଇନଥାନ୍ତେ ଏଇ ଯେଉଁ ଶିକ୍ଷୟିତ୍ରୀ ଜଣକ କିମ୍ବା ଏଇ ଯେଉଁ ତୁଷାର ଭଟ୍ଟ ଯିଏ ନିଖୋଜ ଅଛନ୍ତି ଏବଂ ଯିଏ ଶିକ୍ଷୟିତ୍ରୀ ନିଖୋଜ, ସେମାନେ ହୁଏତ ଏଭଳି ଚରମ ପଦକ୍ଷେପ ନେଇନଥାନ୍ତେ। ତେଣୁ ବଡ଼ କଥା ହେଉଛି ଯେ ପୋଲିସ ଯେତେ ଚାହିଁଲେ ବି ଏଭଳି ଯେଉଁ ଘଟଣା ଘଟୁଛି, କିଏ ଆସୁଛନ୍ତି ଆତ୍ମହତ୍ୟା ଉଦ୍ଦେଶ୍ୟରେ ସିଧାସଳଖ ବ୍ରିଜ୍କୁ ଆସୁଛନ୍ତି, ବ୍ରିଜ୍ ଉପରୁ ଡେଇଁ ପଡ଼ୁଛନ୍ତି, ପୋଲିସ ଯେତେ ଚାହିଁଲେ ବି, ଯେତେ ମ୍ୟାନ୍ ପାୱାର ଲଗେଇଲେ, ଯେତେ ମାନବ ସମ୍ବଳ ଲଗେଇଲେ ମଧ୍ୟ ତାକୁ ଆୟତ୍ତ କରିବା ଗୋଟେ ପ୍ରକାର ଆମେ ଅସମ୍ଭବ କହିପାରିବା, ଯେ ପର୍ଯ୍ୟନ୍ତ ଲୋକମାନଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ ନ ହେଇଛି, ସାମାଜିକ ଅବସ୍ଥାରେ ବା ପାରିବାରିକ ସ୍ଥିତିରେ ଉନ୍ନତି ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ଘଟଣାକୁ ପୋଲିସ ହୁଏତ ରୋକିପାରିବନି ଆମେ କହିପାରିବା। ଏବଂ ଏଥିପାଇଁ ଗୋଟେ ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି ଯେ ସାମାଜିକ ବ୍ୟବସ୍ଥା ଏବଂ ତାଙ୍କର ପାରିବାରିକ ସ୍ଥିତି କିଭଳି ରହିଛି ଏବଂ ସେଠି କିଭଳି କାଉନସେଲିଂର ବ୍ୟବସ୍ଥା ହେଇପାରିବ ବା ପରିବାର ତରଫରୁ ଏଭଳି ଯିଏ ଡିପ୍ରେସନରେ ରହୁଛନ୍ତି, ଅବସାଦଗ୍ରସ୍ତ ରହୁଛନ୍ତି କୌଣସି କାରଣରୁ, ତାଙ୍କ ପ୍ରତି କିଭଳି ପଦକ୍ଷେପ ନିଆଯିବା କଥା, ତାଙ୍କୁ କିଭଳି ଆଶ୍ୱାସନା ଦିଆଯିବା କଥା, କିଭଳି ସୋସିଆଲ ସପୋର୍ଟ ଏବଂ ଫ୍ୟାମିଲି ସପୋର୍ଟ ତାଙ୍କୁ ମିଳିପାରିବ, ତାଙ୍କୁ ମାନସିକ ଭାବରେ ଟିକେ ଦୃଢ଼ କରିପାରିବେ, ସେଭଳି ବ୍ୟବସ୍ଥା କିଭଳି ହେଇପାରିବ, ତା ଉପରେ ଯେଉଁ ପର୍ଯ୍ୟନ୍ତ ଗୁରୁତ୍ୱ ନ ଦିଆଯାଇଛି, ଏଭଳି ଯେଉଁ ଆତ୍ମହତ୍ୟା ପ୍ରବଣତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ସାମାନ୍ୟ ସାମାନ୍ୟ କଥାରେ ଲୋକ ଭାଙ୍ଗି ପଡ଼ିବା ସ୍ୱାଭାବିକ।
ଏ ବାବଦରେ ଯଦି ଦେଖିବା, ପୋଲିସ ନିଶ୍ଚିନ୍ତ ଭାବରେ ଇଏ ଯେଉଁ ଦୁର୍ବଳ ମାନସିକତା ରହୁଛି, ୟାକୁ କେବଳ ପରିବାର ସ୍ତରରୁ ବା ସାଙ୍ଗସାଥି ସ୍ତରରୁ ହିଁ ପରିବର୍ତ୍ତନ କରାଯାଇପାରିବ। ଆତ୍ମହତ୍ୟାକୁ ପୋଲିସ ଏଡ଼େଇ ପାରିବ ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ବ୍ୟବସ୍ଥା କରାଯାଇପାରିବ ଯେ ସେ ପ୍ରକୃତରେ ସେମାନେ ଆତ୍ମହତ୍ୟା କରିଛନ୍ତି ନା କୁଆଡ଼େ ଏଠାରୁ ଫେରାର ହୋଇଯାଇଛନ୍ତି ବା ପଳେଇ ଯାଇଛନ୍ତି। ସିସିଟିଭି ବ୍ୟବସ୍ଥା ବି କରାଗଲେ ହୁଏତ ପୋଲିସ ଏ ନିର୍ଯାସରେ ପହଞ୍ଚି ପାରନ୍ତା।
ହଁ ମନିକା, ସେ କଥା ଆମେ ଆପଣଙ୍କୁ କହୁଥିଲୁ ଅଳ୍ପ ସମୟ ପୂର୍ବରୁ। ଆମର ଅତିରିକ୍ତ ଡିସିପି ଯିଏ ଅଛନ୍ତି ଅନିଲ ମିଶ୍ର ସୂଚନା ଦେଉଥିଲେ ଯେ ଯେଉଁ ତ୍ରିଶୁଳିଆ ବ୍ରିଜ୍ ରହିଛି, 1 କିଲୋମିଟର 700 ମିଟର ପାଖାପାଖି ତାର ଲମ୍ବ ହେଉଛି, ତାର ପ୍ରଥମ ପଏଣ୍ଟରେ ତାର କଟକ ପଟେ ଏବଂ ବାରଙ୍ଗ ପଟେ, ତ୍ରିଶୁଳିଆ ପଟେ ଦୁଇଟି ତିନୋଟି ସିସିଟିଭି ରହିଛି। ସେଇ ଫୁଟେଜ୍ ଆଧାରରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଯେ ସେମାନଙ୍କର ଗତିବିଧି କ'ଣ ଥିଲା, ସେମାନେ କାର୍ ଛାଡ଼ିବା ପରେ ତୁଷାର ଭଟ୍ଟ କେଉଁଆଡ଼େ ଯାଇଛନ୍ତି ଏବଂ ଯେଉଁ ଶିକ୍ଷୟିତ୍ରୀ ଥିଲେ ଜାଭିୟର୍ସ, ସିଏ ତାଙ୍କର ସ୍କୁଟି ଥୋଇ ଦେଇକି କୁଆଡ଼େ ଯାଇଛନ୍ତି, ପ୍ରକୃତରେ ସେ ବ୍ରିଜ୍ ଉପରୁ ଆଉ କୁଆଡ଼େ ଯାଇଛନ୍ତି କିମ୍ବା ବ୍ରିଜ୍ ପରେ ବ୍ରିଜ୍କୁ ଆସିବା ପରେ ତାଙ୍କର ଗତିବିଧି ଆଉ କୌଣସି ନାହିଁ ବା ଜଣାପଡ଼ୁନାହିଁ, ସେ ବାବଦରେ ପୋଲିସ ଟିକିନିଖି ଯାଞ୍ଚ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯଦି ବ୍ରିଜ୍ ଉପରେ ହିଁ ଦୁଇ ଚାରିଟି ସିସିଟିଭି ଥାଆନ୍ତା, ହୁଏତ ସେ ସିସିଟିଭି ଫୁଟେଜ୍ ସ୍ପଷ୍ଟ କରିପାରନ୍ତା ଯେ ସେମାନଙ୍କର ଗତିବିଧି କ'ଣ ଥିଲା। ଆଉ ଗୋଟିଏ କଥା କହିବା, ଆମ ପିସିଆର୍ର ଯେଉଁ ପିସିଆର୍ ଯାଉଛି, ପିସିଆର୍ର ବ୍ୟବସ୍ଥା ଯଦି ସଠିକ୍ ଭାବରେ ହୁଅନ୍ତା ବା ବ୍ରିଜ୍ ଉପରେ ପୋଲିସ ରହନ୍ତା ପ୍ରାୟ 24 ଘଣ୍ଟା ନହେଲେ ବି ଯଦି ଦିନର 18 ଘଣ୍ଟା 19 ଘଣ୍ଟା ପୋଲିସ ଆ ଉପରେ ରହନ୍ତା, ତାହେଲେ ସେ ବିଭିନ୍ନ ଲୋକଙ୍କର ଗତିବିଧି, ଯେଉଁମାନେ ବ୍ରିଜ୍ ଉପରକୁ ଆସୁଛନ୍ତି, ସନ୍ଦେହଜନକ ଯେଉଁ ଅବସ୍ଥାରେ ଯେଉଁ
ଏସବୁ ବ୍ୟବସ୍ଥା କରାଗଲେ ହୁଏତ ଯେଉଁମାନେ ଏଠି ଆସୁଛନ୍ତି ଏବଂ କ'ଣ ପାଇଁ ଆସୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହୁଛି, ଏଇ ଗତିବିଧି ଉପରେ ଟିକେ ନଜର ରଖାଯାଇପାରନ୍ତା। କିନ୍ତୁ ଆପଣ ଯେମିତି କହିଲେ ଯେ ଆତ୍ମହତ୍ୟା କରିବାର ଯେଉଁ ମାନସିକତା, ତାହା ପରିବାର କ୍ଷେତ୍ରରୁ ବା ସାମାଜିକ କ୍ଷେତ୍ରରୁ ପରିବର୍ତ୍ତନର ଆବଶ୍ୟକତା ରହୁଛି। ଆଉ ସେଇ ଦୁର୍ବଳ ମୁହୂର୍ତ୍ତରେ ବନ୍ଧୁବାନ୍ଧବ ହିଁ, ସାଙ୍ଗସାଥି ହିଁ ତାଙ୍କୁ ବୁଝେଇ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ଆମ ସହିତ ଲଗାତାର ଭାବରେ କଟକରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।